ବିନ୍ ଛୁଇଁ ଆଉ ଗାଜର, ତାପରେ ହେଉଛି ବାଇଗଣ ଆଉ ହେଉଛି ପୋଟଳ। ବହୁତ ଶସ୍ତା ରେଟ୍ରେ ଏ ଜାଗାରେ ପାଇଯିବେ। କେତେବେଳେ ମାନେ କିଛି ବାଟ ଚାଲିଛି ଆଉ କାରିଗର ବର୍ତ୍ତମାନ ପାଇଁ ଆମର କେମିତି ସବୁ ମାନେ କପଡ଼ା ପକାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ପାଖର ଦୋକାନକୁ ପଳେଇ ଆସିଲି ଆଉ ବଡ଼ବୁକୁ କହିଲି କି ବଡ଼ବୁ, ଟିକେ ଗରମ ଗରମ ଚାହା ଟିକେ ଦେଇଦିଅ। ତ ସେ ବର୍ତ୍ତମାନ ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲ ଥିବେ। ଗାଇସ୍, ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜିର ବ୍ଲଗ୍ ପୁରା ଡେଲି ବ୍ଲଗ୍ ଅନୁସାରେ ବହୁତ ବଢ଼ିଆ ବ୍ଲଗ୍ଟେ ନେଇକି ଆସିଛି। ଆଶା କରୁଛି କି ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିବ। ଭାଇ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏବେ ହିଁ like, comment, share and subscribe କରିଦେବେ। ଭାଇକୁ ସପୋର୍ଟ କରିବେ। ବହୁତ ବଢ଼ିଆ ବଢ଼ିଆ ମାନେ ବ୍ଲଗ୍ ଆଗକୁ ଆଣିବାର ଅଛି, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଅଛି ଆଉ ବହୁତ କିଛି ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ଯେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ମଙ୍ଗଳପୁର ବାହାରିଗଲୁ କି ମାନେ ମଙ୍ଗଳପୁର ଯିବାର କାରଣ ହେଉଛି କି ପନିପରିବା କିଛି ଆଣିବାର ଅଛି। ମିନିମମ୍ ଟାଇମ୍ ହେଇଯିବ 5ଟା 15 ହେଇଯିବ। ବର୍ଷା ହେଇକି କେଉଁ ଟାଇପ୍ର ହେଇଛି ଭ୍ୟୁ, ଆପଣମାନେ ତ ଦେଖିପାରୁଥିବେ। ଫାଇନାଲି ଆମେ ଆସିକି ମଙ୍ଗଳପୁର ମାର୍କେଟରେ ପହଞ୍ଚିଗଲୁ। ତ ମାର୍କେଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଆପଣ କେଉଁ ଟାଇପ୍ର ଦେଖିପାରୁଥିବେ, କେଉଁ ଟାଇପ୍ର ବର୍ଷା ହେଇକି ବହୁତରୁ ବହୁତ ଲୋକ ହେଉଛନ୍ତି, କାରଣ ଏଠି ସବୁକିଛି ଶସ୍ତାରେ ଆପଣ ଦେଖିବାକୁ ଆଉ ପାଇଯିବେ। ଆରାମସେ ଘରକୁ ବି ନେଇକି ଯାଇପାରିବେ। କେବଳ ବାପା ମାଆଙ୍କୁ ଛାଡ଼ିକି ଏଠି ସବୁକିଛି ଶସ୍ତାରେ ଆପଣ ପାଇଯିବେ। ତ ସାଙ୍ଗମାନେ, ପରିବା ଦୋକାନ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ଛତୁଠୁ ଧରିକି ସବୁକିଛି ଏ ଦୋକାନରେ ପାଇଯିବେ, କାରଣ ଶସ୍ତା ଜିନିଷ। ମାନେ ବିନ୍ କିଲୋଠୁ ଧରିକି ସବୁକିଛି ପ୍ରାଇସ୍ ଆପଣ 30 ଟଙ୍କାରୁ ଆରମ୍ଭ ହେଇଯିବ ତ ମାନେ କେଜି। ଆଉ କମ୍ପାନୀ ବସିଛନ୍ତି ଆମ ଭାଇ, ଯିଏକି ତାଙ୍କ ନାଁ ଦେଇଛନ୍ତି କମ୍ପାନୀ, ଗୋଟେ ବହୁତ ବଢ଼ିଆ ନାଁ। ଆଉ କଲରାଟା ଧରିକି ଟମାଟୋ, ବିନ୍ ଛୁଇଁ ଆଉ ଗାଜର, ତାପରେ ହେଉଛି ବାଇଗଣ ଆଉ ହେଉଛି ପୋଟଳ। ବହୁତ ଶସ୍ତା ରେଟ୍ରେ ଏ ଜାଗାରେ ପାଇଯିବେ। କେତେବେଳେ ମାନେ ମଙ୍ଗଳପୁର ଯଦି ଆପଣ ଆସିବେ ମାର୍କେଟ ଭିତରକୁ, ତ ଶସ୍ତା ଜିନିଷ ଆପଣ ପାଇଯିବେ। କେବେ ଆସନ୍ତୁ ମଙ୍ଗଳପୁର, ଯିଏକି ମାନେ ପିମ୍ପିଲିର ଜଷ୍ଟ 5 କିଲୋମିଟର ଆଗରେ। ତ କେବେ ଆପଣ ଆସନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, କମ୍ପାନୀ ବର୍ତ୍ତମାନ ପାଇଁ ଆମର ପରିବା ତକ ଓଜନ କରୁଛନ୍ତି। ଆଉ ଆମେ ତ କମ୍ କମ୍ ପରିବା ନେଇଗଲୁ, ମିନିମମ୍ 80 ଟଙ୍କାର ପରିବା ବହୁତ ସାରା ହେଇଗଲା। ଆଉ ଜାଣିଥିବେ ତ ପରିବା ରେଟ୍ କେଉଁ ଟାଇପ୍ର ମାନେ ବଢ଼ି ଚାଲିଛି। ଆଉ ମଙ୍ଗଳପୁରରେ ଆମର ତ ପ୍ରାୟତଃ କମ୍ ପ୍ରାଇସ୍ରେ ଆମକୁ ସବୁକିଛି ମିଳିଯାଏ। ଆଉ ସାଙ୍ଗମାନେ, ମିନିମମ୍ ଟାଇମ୍ 11:30 ହେବ ଆଉ ଗଣେଶ କାମ ମିନିମମ୍ ତ ମାନେ କିଛି ବାଟ ଚାଲିଛି। ଆଉ କାରିଗର ବର୍ତ୍ତମାନ ପାଇଁ ଆମର କେମିତି ସବୁ ମାନେ କପଡ଼ା ପକାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ମିନିମମ୍ର ଆମର ମିନିମମ୍ ହାଇଟ୍ ହେଇଯିବ 8 ଫୁଟ ପ୍ଲସ୍ ହେଇଯିବ ମୂର୍ତ୍ତିଟା। ତ ଦେଖିପାରୁଥିବେ, ଯଦି ଆପଣ ଆମେ କିଣିକି ଆଣିଥାନ୍ତୁ ତ ମିନିମମ୍ ଆମକୁ 10-15 ହଜାର ଟଙ୍କା ପଡ଼ିଥାନ୍ତା। ଏତେ ବଡ଼ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ କେଉଁ ଟାଇପ୍ର କପଡ଼ା ପଡ଼ୁଛି। ଫାଷ୍ଟ ଆମର ଘୋଡ଼ାର ଗୋଟେ ବନା ହେଇଛି ମାଟିରେ, ସେଇଟା ଦିଆଯାଉଛି। ତାପରେ କପଡ଼ା ପଡ଼ିକି ତାପରେ ଆସ୍ତେ ସୁସ୍ତେକି ଆମର ତାପରେ ଘୋଡ଼ା ମରା ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ କପଡ଼ା ଯଦି ନ ପକାଇବେ, ମାଟି ମାନେ ଫାଟିଯିବ, ଯିଏକି ଗଣେଶଙ୍କର ଯେଉଁ ମାନେ ଗ୍ଲେଜ୍ ମାନେ ଆଉ ଦେଖାଯିବନି। ଗ୍ଲେଜ୍ ଯେମିତି ଗୋଟେ କଲର୍ ହେଇସାରିଲା ପରେ ଦେଖାଯାଏ, ସେମିତି ଗ୍ଲେଜ୍ ଆଉ ଜମାରୁ ଦେଖାଯିବନି, ସେଥିପାଇଁ କପଡ଼ା ପଡ଼ିଯାଏ। ତ ଦେଖିପାରୁଥିବେ କେଉଁ ଟାଇପ୍ର କପଡ଼ା ପଡ଼ୁଛି ଆଉ ମୁହଁରେ ପଡ଼ି ସାରିଛି। ଆଉ ସାଇଡ଼୍ରେ ମାନେ କାନଠୁ ଧରିକି ସବୁକିଛି ଆସ୍ତେ ଆସ୍ତେ ଆମ କାରିଗରମାନେ ପକାଉଛନ୍ତି। ଆପଣମାନେ ତ ଦେଖିପାରୁଥିବେ କେଉଁ ଟାଇପ୍ର ପକାଉଛନ୍ତି, ମାନେ ପେଟ ଧରିକି ସବୁକିଛି ମାନେ ପଡ଼ି ସାରିଲାଣି, ଆଉ ଜଷ୍ଟ ଅଳ୍ପ ବାକି ଅଛି। ଆଉ ସାଙ୍ଗମାନେ, ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା କି ଚାହା ପିଇବା ପାଇଁ, ବଡ଼ ବାପା ଘର ଦୋକାନକୁ ପଳେଇ ଆସିଲି। ଆଉ ବଡ଼ବୁକୁ କହିଲି କି ବଡ଼ବୁ, ଟିକେ ଗରମ ଗରମ ଚାହା ଟିକେ ଦେଇଦିଅ। ତ ସେ ବର୍ତ୍ତମାନ ପାଇଁ ଚାହା ଦେଇଦେଲେ।
ତ ଦେଖିପାରୁଥିବେ, କ୍ୟାମେରାରେ ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଉଛି ଚାହା କେଉଁ ଟାଇପ୍ର ପିଉଛି। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖା ହେବା ନେକ୍ସଟ।